ପିଲାଙ୍କ ପାଇଁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପୁସ୍ତିକା। ଦୁଇଟି ଘରୋଇ ସଂସ୍ଥା ଦ୍ୱାରା ପିଲାଏ ପଢ଼ିବେ ପାଠ। ଏଥିଲାଗି ପ୍ରତିଦିନ ଦୁଇଟି ଏକ୍ସଟ୍ରା କ୍ଲାସ୍ ଜରିଆରେ ପିଲାଏ ପଢ଼ିବେ ପୁରୁଣା ପାଠ। କୋଭିଡ ସମୟରେ ପିଲାଏ କେତେ ପାଠ ପଢ଼ିଛନ୍ତି ତାହା ଜାଣିବା ଲାଗି ପ୍ରଥମେ ବେସ୍ ଲାଇନ୍ ଟେଷ୍ଟ ହେବ। ଯେଉଁମାନେ ଏଥିରେ ବିଫଳ ହେବେ, ସେମାନଙ୍କୁ ଅତିରିକ୍ତ କ୍ଲାସ୍ ଜରିଆରେ ଘରୋଇ ସଂସ୍ଥା ପାଠ ପଢ଼ାଇବେ। ରାଜ୍ୟର 55,745ଟି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେବ। ଶିକ୍ଷାଦାନ ପାଇଁ ଦୁଇଟି ଘରୋଇ ସଂସ୍ଥା ମଧ୍ୟରେ ସମାନ ଭାବେ ଜିଲ୍ଲା ବଣ୍ଟାଯାଇଛି। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଓ ଗଣିତ କ୍ଲାସ୍ ଦିଆଯିବ। ସେହିପରି ଚତୁର୍ଥରୁ ନବମ ଶ୍ରେଣୀ ପିଲା ଗଣିତ, ଇଂରାଜୀ, ବିଜ୍ଞାନ ଓ ପରିବେଶ ବିଜ୍ଞାନ ପଢ଼ିବେ। ଆସନ୍ତା ସେପ୍ଟେମ୍ବର 22ରୁ 27 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। 3 ମାସ ଭିତରେ ସରିବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ।
ଆମର କ୍ଲାସ୍ ଓଡ଼ିଆ ଏବଂ ମ୍ୟାଥମେଟିକ୍ସ ହେବ କ୍ଲାସ୍ 3ରେ ଏବଂ ମ୍ୟାଥ୍ସ, ଇଂଲିଶ ଏବଂ ସାଇନ୍ସ ହେବ କ୍ଲାସ୍ 4ରୁ କ୍ଲାସ୍ 9। ତ ଏଇଟା ଆମର ଟୋଟାଲ୍ ବହି ଗୁଡ଼ା ମଧ୍ୟ ପ୍ରିଣ୍ଟିଂ ହେଇଯାଇଛି। ବର୍ତ୍ତମାନ ଟ୍ରେନିଂ ପ୍ରୋସେସଟା ଚାଲିଛି। ଆମର ଏବେ ଦିସ୍ 22 ତାରିଖରୁ 27 ତାରିଖ ଭିତରେ କମ୍ପ୍ଲିଟ୍ କରିବାର ଆମେ ତାକୁ ପ୍ଲାନ୍ କରୁଛୁ।
ଦିନିକିଆ ସ୍କୁଲ ପରିଚାଳନା ବୈଠକ ସହ ଅଭିଭାବକ ଓ ଶିକ୍ଷକଙ୍କ ବୈଠକ ଜରିଆରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ନେଇ ସଚେତନ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଦୁଇଟି ମନିଟରିଂ ଟିମ୍ ଗଠନ କରାଯାଇ କାର୍ଯ୍ୟକ୍ରମର ସଫଳ ରୂପାୟନ ଦିଗରେ ତଦାରଖ କରାଯିବ। ତେବେ କ୍ଲାସ୍ ପରୀକ୍ଷା ସମୟ ପାଖେଇଲାଣି। ଏହି ସମୟରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିବା ପିଲାଙ୍କ ଉପରେ ଅଧିକ ଚାପ ପକାଇବ ବୋଲି ଅଭିଭାବକଙ୍କ ମତ।
ନିହାତି ଆମ ଗଭର୍ଣ୍ଣମେଣ୍ଟର ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି LRP, learning recovery plan, ବାସ୍ତବିକ ଭାବରେ ଆମର 2 ବର୍ଷ ପାଖାପାଖି ଆମ ପିଲାମାନେ କୋଭିଡ଼ ମହାମାରୀ ସମୟରେ ଘରେ ରହିଲେ। ପର ସମୟରେ ରାଜ୍ୟ ସରକାର କୋଭିଡ଼ କଟକଣା କୋହଳ ହେଲା ପରେ ସେମାନେ ସ୍କୁଲକୁ ଆସିଲେ। କିନ୍ତୁ ବାସ୍ତବିକ ପକ୍ଷରେ ପିଲାମାନଙ୍କ ଯେଉଁ କ୍ଷତି ହେଇଯାଇଥିଲା ପାଠପଢ଼ା ପାଇଁ, ତାର ଭରଣା କରିବା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ସରକାର ତ ଆଗରୁ ଏଇଟା ଘୋଷଣା କରିଥିଲେ। ନିହାତି ଭାବରେ ଯଦି ସେସନ୍ ଆରମ୍ଭରୁ ହେଇଥାନ୍ତା, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ହେଇଥାନ୍ତା। ପିଲାମାନେ ପଢ଼ିବାର ଆବଶ୍ୟକତା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ସମୟରେ ହେଉଛି, ବର୍ତ୍ତମାନ FA 1, FA 2 ସରିକି ବର୍ତ୍ତମାନ SO 1 ଆରମ୍ଭ ହେଲାଣି, ସମେଟିଭ୍ 1 ଆରମ୍ଭ ହେଲାଣି। ପିଲାଙ୍କ ତାରିଖ ବି ପରୀକ୍ଷା ତାରିଖ ଘୋଷଣା ହେଇଗଲାଣି, 29/10ରେ ଆରମ୍ଭ ହେବ ପରୀକ୍ଷା। ଏହି ସମୟରେ ପିଲାଙ୍କୁ ପୁଣି LRP course ପାଠ ପଢ଼ିବାର ମାନେ କିଛି ନାହିଁ। ପିଲାମାନେ ଚାପଗ୍ରସ୍ତ ହେବେ, ପିଲାମାନେ ଠିକ୍ସେ ପରୀକ୍ଷା ଦେଇପାରିବେନି।
ପ୍ରଥମେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଆଉ ଏବେ ଏଲ୍ଆର୍ପି। ଓସେପା ଦ୍ୱାରା ପିଲାଙ୍କ ଦକ୍ଷତା ବଢ଼ାଇବାକୁ ଏ ପ୍ରୟାସ କେତେ ସଫଳ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।